ଡାକ୍ତରଙ୍କୁ ଷ୍ଟୁଲ ଫୋପାଡି ଆକ୍ରମଣ। ବରଗଡ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରୁ ଆସିଛି ଏଭଳି ଅଭାବନୀୟ ଘଟଣା। ଚିକିତ୍ସା ପାଇଁ ଆସି ବିଳମ୍ବିତ ହେଉଥିବା ଅଭିଯୋଗ କରି ଡାକ୍ତରଙ୍କୁ ଆକ୍ରମଣ କରିଛନ୍ତି ଜଣେ ଯୁବକ। ଅଭିଯୁକ୍ତ ଯୁବକଙ୍କୁ ଥାନାରେ ଅଟକ ରଖି ଟାଉନ ଥାନା ପୋଲିସ ପଚରାଉଚରା କରିଛି। ତେବେ ସିସିଟିଭିରେ ରେକର୍ଡ ହୋଇଛି ଆକ୍ରମଣ ସମୟର ଭିଜୁଆଲ, ଯାହା ଆପଣ ବି ଦେଖିପାରୁଛନ୍ତି ଯେ ଜଣେ ଯୁବକ କେମିତି ଚିକିତ୍ସା ପାଇଁ ଆସି ଡାକ୍ତରଙ୍କ ଉପରକୁ ଷ୍ଟୁଲ ଫୋପାଡି ଆକ୍ରମଣ କରିଛି।
ଏହା ରାତି ପାଖାପାଖି 2ଟା ବେଳକୁ ଗୋଟେ ଛୁଆକୁ ନେଇକି 4ଟା ଲୋକ ଆସିଲେ। ସେ ଛୁଆର ସିକଲ ସେଲ୍ କ୍ରାଇସିସ୍ ଥିଲା, ଛାତିରେ ଯନ୍ତ୍ରଣା ଥିଲା। ତ ତାକୁ ଯାହା ଇଞ୍ଜେକ୍ସନ ଆଉ ମେଡିସିନ ଦେବା କଥା ଦେଲି, ଆଉ ତାଙ୍କୁ ୱାର୍ଡ ଭିତରକୁ ନେଇକି ଦିଦିମାନଙ୍କୁ ଇଞ୍ଜେକ୍ସନ ଦେବାର ଲାଗି ପଠାଇଲି। ସେ ଭିତରୁ ଜଣେ ଲୋକ ଫେରିକିରି ଆଇଲେ ଆଉ କହିଲେ, ମୋତେ ବ୍ଲଡ ପ୍ରେସର ଦେଖାବାର ଅଛି, ବ୍ଲଡ ପ୍ରେସର ମାପିଦବ। ଯେହେତୁ ଟିକେ ଝାଳ ହଉଥିଲା, କହିଲେ, ଆଜ୍ଞା ଟିକେ 10 ମିନିଟ୍ ବସିଯାଉନ୍ ଆଉ ବ୍ଲଡ ପ୍ରେସର ଦେଖିଦେମା। ସେତିକିକୁ ସେ ରାଗିକିରି ସେ ଯେନ୍ ଷ୍ଟୁଲରେ ବସିଥିଲେ ସେ ଷ୍ଟୁଲକୁ ଉଠେଇକିରି ମୋ ମୁଣ୍ଡ ଉପରେ ପିଟିଦେଲେ। ତାପରେ ଟେବୁଲକୁ ଉଲଟେଇକିରି ଆଉ ଥରେ ଅଧେ ବି ପିଟିବାର ଚେଷ୍ଟା କରିଛନ୍, କିନ୍ତୁ ସେଥିରେ ମତେ ଆଉ ବେଶୀ କିଛି ନାଇଁ ବାଜି, କିନ୍ତୁ ଯେନ୍ଥିରେ ବାଜିଲା ସେ ମୁଣ୍ଡରେ ବହୁତ ଜୋର ଆଘାତ ହେଲା। ମୁଣ୍ଡରେ 5ଟା ଷ୍ଟିଚ୍ ପଡ଼ିছে ଲେଫ୍ଟ ସାଇଡରେ, ଆଉ ସାମ୍ନାର ଫୋରହେଡରେ ଇଞ୍ଜୁରି ଅଛି, ହାତରେ ଇଞ୍ଜୁରି ଅଛି।
ଧର୍ମଦତ୍ତ ପାଢୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ଧର୍ମଦତ୍ତ, ଡାକ୍ତର ତ ଗୋଟି ଗୋଟି କରି ପୁରା ଅଭିଯୋଗ ବାବଦରେ କହୁଛନ୍ତି, କିନ୍ତୁ ଏ ପୁରା ଘଟଣା କଣ ଥିଲା ଟିକେ କୁହନ୍ତୁ। କାହିଁକି ଇଏ ଯୁବକ ଜଣକ ହଠାତ୍ ଏମିତି ଉତ୍କ୍ଷିପ୍ତ ହେଇଗଲେ?
ପୂଜା, ଦେଖନ୍ତୁ, ପୋଲିସର ତଦନ୍ତ ତ ଆରମ୍ଭ ହୋଇଛି। ଯୁବକ ଜଣକ ଆକ୍ରମଣ କରୁଛନ୍ତି, ସିସିଟିଭିରେ ସ୍ପଷ୍ଟ ଭାବରେ ଜଣା ପଡୁଛି। ହଠାତ୍ ଉଠୁଛନ୍ତି, ଷ୍ଟୁଲ ଧରିକି ଡାକ୍ତରଙ୍କ ଉପରକୁ ଫୋପାଡୁଛନ୍ତି ଏବଂ ଡାକ୍ତରଙ୍କ ଯୋଉ ଅଭିଯୋଗ ଆସୁଛି କି ବ୍ଲଡ ପ୍ରେସର ମାପିବାକୁ କହିଥିଲେ, କିନ୍ତୁ 5 ମିନିଟ ଅପେକ୍ଷା କରିବାକୁ ପରେ ବ୍ଲଡ ପ୍ରେସର ଚେକିଂ କରିବାକୁ କହିବା ପରେ ହଠାତ୍ ଯୁବକ ଏମିତି ଅତର୍କିତ ଭାବରେ ତାଙ୍କ ଉପରକୁ ଷ୍ଟୁଲ ଫୋପାଡ଼ିଥିବାର ଅଭିଯୋଗ କରୁଛନ୍ତି। କିନ୍ତୁ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଘଟଣାର ତଦନ୍ତ ଚାଲିଛି। କିନ୍ତୁ ପୂଜା, ଯେତେବେଳେ ଜଣେ ଡାକ୍ତରଙ୍କ ଉପରକୁ ଅନେକ ସମୟରେ ଇଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବରଗଡ଼ରେ ଅଭାବନୀୟ ଘଟଣା ମାନେ ପରିଲକ୍ଷିତ ହୁଏ। କେତେବେଳେ ଗାଳି ଗୁଲଜ କରନ୍ତି, କେତେବେଳେ ମଦ୍ୟପାନ କରି ଆସନ୍ତି, ବିଭିନ୍ନ ସମୟରେ ଘଟଣା ଘଟେ। କିନ୍ତୁ ଇଏ ଘଟଣା ସବୁଠୁ ବଢିଗଲା, କାରଣ ଜଣେ ଚିକିତ୍ସା ପାଇଁ ବସିଥିବା ଡାକ୍ତରଙ୍କ ଉପରକୁ ଜଣେ ଯୁବକ ଆସୁଛନ୍ତି ଏବଂ ଏଭଳି ଷ୍ଟୁଲରେ ଆକ୍ରମଣ କରୁଛନ୍ତି।
ନିହାତି ତ ଭିଜୁଆଲରୁ ପୁରା ସ୍ପଷ୍ଟ ଧର୍ମଦତ୍ତ, ଏବଂ ଡାକ୍ତରଙ୍କ ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି, ଯୋଉଥିପାଇଁ ତାଙ୍କୁ ମଧ୍ୟ ଟ୍ରିଟମେଣ୍ଟ କରାଯାଇଛି। କିନ୍ତୁ କୁହନ୍ତୁ, ଏପର୍ଯ୍ୟନ୍ତ ଏ ଯୁବକଙ୍କ ଉପରେ ଆକ୍ସନ ହେଲାଣି ନା ନାହିଁ?
ଦେଖନ୍ତୁ ପୂଜା, ଘଟଣା ପରେ ତ ପୋଲିସ ଆସିକି ତଦନ୍ତ କରୁଛି। ଯୁବକ ଜଣକୁ ଥାନାରେ ଅଟକ ରଖି ପଚରା ଉଚରା ଯାଉଛି। କିନ୍ତୁ ଡାକ୍ତରଙ୍କର ଅଭିଯୋଗକୁ ନେଇ ବର୍ତ୍ତମାନ ପୋଲିସ ମଧ୍ୟ ହସ୍ପିଟାଲରେ ପହଞ୍ଚିଛି, ପୁରା ଘଟଣାକୁ ତଦନ୍ତ କରୁଛି। କାହିଁକି ଯୁବକ ତାଙ୍କ ଉପରକୁ ଆକ୍ରମଣ କଲେ? ପ୍ରକୃତରେ ଏ ଡାକ୍ତରଙ୍କ ଅଭିଯୋଗ ଅନୁସାରେ ବ୍ଲଡ ପ୍ରେସର ଚେକିଂ କରିବାକୁ ନେଇ ନା ଅନ୍ୟ କଣ ଘଟଣା ଥିଲା? ଯେମିତି ଜଣେ ଛୁଆଙ୍କୁ ମଧ୍ୟ ନେଇକି ଆସିଥିଲେ ଟ୍ରିଟମେଣ୍ଟ ପାଇଁ, ତାକୁ ଟ୍ରିଟମେଣ୍ଟ କରାଯାଇଥିଲା। କିନ୍ତୁ ଇଏ ବ୍ଲଡ ପ୍ରେସର ପାଇଁ ଆସିକି ରାଗିକି ତାଙ୍କ ଉପରେ ଏଭଳି ଫୋପାଡ଼ିଛନ୍ତି ନା ୟା ପଛରେ ଆଉ କଣ କାରଣ ଅଛି, ୟାକୁ ତ ତଦନ୍ତର ଅପେକ୍ଷା। କିନ୍ତୁ ଜଣେ ଡାକ୍ତରଙ୍କୁ ଏଭଳି ଆକ୍ରମଣ ଘଟଣା ସବୁଠୁ ନିନ୍ଦା କରାଯାଉଛି, କାରଣ ଯିଏ ରୋଗୀ ସେବା କରୁଛି ତା ଉପରକୁ।
ସ୍ୱାଭାବିକ ଧର୍ମଦତ୍ତ, ଡାକ୍ତରଙ୍କୁ ଏଭଳି ଆକ୍ରମଣ ଏହା ନିନ୍ଦନୀୟ, ଆକୁ କଡା ଭାଷାରେ ନିନ୍ଦା କରିବାକୁ ପଡିବ। କିନ୍ତୁ ବଡ କଥା ହେଉଛି ତଦନ୍ତ ହଉ ଏବଂ ଏ ଯୁବକଙ୍କ ଉପରେ ଆକ୍ସନ ହଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।